ଦର୍ଶକ ବନ୍ଧୁ, ବିଶ୍ୱ ମାନଚିତ୍ରରେ ଏସିଆ ମହାଦେଶର ସର୍ବବୃହତ୍ତମ ହ୍ରଦ ହେଉଛି ଚିଲିକା। ଏଠାକୁ ପୁରୀ ଜିଲ୍ଲା ସାତପଡ଼ା ଓ ନଳବଣରୁ ଛୁଟି ଆସନ୍ତି ଦେଶ ବିଦେଶରୁ ଅନେକ ପକ୍ଷୀ, ଯେଉଁଥିପାଇଁ ଚିଲିକା ସୌନ୍ଦର୍ଯ୍ୟ ଭରା ହୋଇଉଠେ। ଏଭଳି ସୌନ୍ଦର୍ଯ୍ୟ ଭରା ଦୃଶ୍ୟକୁ ଉପଭୋଗ କରିବା ପାଇଁ ଶୀତୁଆ ପାଗରେ ଅନେକ ଦେଶ ବିଦେଶରୁ ଛୁଟି ଆସନ୍ତି ପର୍ଯ୍ୟଟକମାନେ। କଳା, ଧଳା, ନାଲି, ହଳଦିଆ ପକ୍ଷୀମାନଙ୍କୁ ଦେଖିବାର ମଜା ନେବା ସହିତ ଚିଲିକାରେ ଡଲଫିନ୍ ଦେଖିବାର ସୁଯୋଗ ମଧ୍ୟ ମିଳିଥାଏ। ହେଲେ ଦୁଃଖ ଆଉ ବିଡ଼ମ୍ବନାର ବିଷୟ ଯେ ପକ୍ଷୀମାନଙ୍କୁ ଦେଖି ଶିକାରୀମାନେ ସକ୍ରିୟ ହୋଇଯାଉଛନ୍ତି। ଶିକାରୀମାନଙ୍କ କବଳରୁ ପକ୍ଷୀମାନଙ୍କ ସୁରକ୍ଷା ପାଇଁ ସ୍ଥାନୀୟ ଅଞ୍ଚଳର ସମ୍ଭାବନା ଚାରିଟେବୁଲ ଟ୍ରଷ୍ଟର ସଦସ୍ୟ ପକ୍ଷୀ ସୁରକ୍ଷା ପାଇଁ ସାଇକେଲ ଶୋଭାଯାତ୍ରା କରି ଗାଁ ଗାଁରେ ସଚେତନ କରି ବାର୍ତ୍ତା ଦେଉଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବନ ବିଭାଗ ଅଧିକାରୀ, ସାତପଡ଼ା ଫାଣ୍ଡି ଅଧିକାରୀ କାର୍ଯ୍ୟକ୍ରମରେ ସାମିଲ ହୋଇ ପକ୍ଷୀ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି। ପକ୍ଷୀ ସୁରକ୍ଷା ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ସ୍ଥାନୀୟ ସମାଜସେବୀ।
ମୋ ନାଁ ହେଉଛି ଶ୍ରୀ ରଞ୍ଜନ କୁମାର ଦଳାଇ। ଆମର ଚାରିଟେବୁଲ ଟ୍ରଷ୍ଟ ପଣସପଦା ର ଆମର ଯେଉଁ ଅଛନ୍ତି, ମୋ ସାନ ଭାଇ ଅଛନ୍ତି, ବର୍ତ୍ତମାନ ଜେନେରାଲ ସେକ୍ରେଟାରୀ ଅଛନ୍ତି ମନୋରଞ୍ଜନ ପଲେଇ ଏବଂ ମୋର ସାନ ଭାଇ ବର୍ତ୍ତମାନ ପ୍ଲାବନ କୁମାର ଦଳେଇ। ସେମାନେ ମୋତେ ମୋ ସହିତ ପୁରା ଏ କାର୍ଯ୍ୟକ୍ରମ କେମିତି ସଫଳ କରାଯିବ, କେମିତି ପକ୍ଷୀର ସୁରକ୍ଷା ହେବ, ଆମର ଗୋଟେ ବଡ଼ କାର୍ଯ୍ୟକ୍ରମ ଚାଲିଛି ଏ ଭିତରେ। ତେଣୁ ଆମର ତିନୋଟି ଦାବି। ଏହାପରେ ଯେଉଁମାନେ ଟୁରିଷ୍ଟ ଆସୁଛନ୍ତି ବା ପର୍ଯ୍ୟଟକ ଆସୁଛନ୍ତି ବୁଲିବା ପାଇଁ ସାତପଡ଼ା ଅଞ୍ଚଳକୁ, ସେ ଆପଣଙ୍କର ସୁନାମହି ବ୍ରହ୍ମଗିରି ଠାରୁ ପୁରା ଅପ୍ ଟୁ ପାଲୁର ଜଙ୍କସନ୍ ପର୍ଯ୍ୟନ୍ତ, ଏ ଭିତରେ ଯେଉଁ କିଛି ଅସାମାଜିକ ବ୍ୟକ୍ତି, ଅସାମାଜିକ ଯୁବକ ପକ୍ଷୀ ଶିକାର ସହିତ ହରିଣ ଶିକାର କରୁଛନ୍ତି, ମୁଁ ନିବେଦନ କରିବି, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ନିବେଦନ କରିବି ranger of Brahmagiri forest department and ranger of Satapada department ଏବଂ ଆପଣଙ୍କର ଯିଏ ପୁରୀ ଜିଲ୍ଲାରେ ବସିଛନ୍ତି ବର୍ତ୍ତମାନ ଜଙ୍ଗଲ ସୁରକ୍ଷାର ମୁଖ୍ୟ ଦାୟିତ୍ୱରେ ମାନନୀୟ ଏବଂ ମୋର ପୁରୀ ଜିଲ୍ଲାର ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ନିବେଦନ କରିବି ଯେ ହରିଣ ମାରିବା, ବିଦେଶୀ ପକ୍ଷୀ ହେଉ, ଆମ ଆଞ୍ଚଳିକ ପକ୍ଷୀ ହେଉ, ତାଙ୍କୁ ମାରିବା ଏବଂ ଆପଣ ଇଏ ଭିତରେ ଡଲଫିନ୍, ଏ ତିନୋଟିର ସୁନ୍ଦର ଭାବରେ ସୁରକ୍ଷା ଦିଅନ୍ତୁ, ସୁରକ୍ଷା ଯୋଗାନ୍ତୁ ଏବଂ ଏ ସୁରକ୍ଷାରେ ଢିଲା କରନ୍ତୁ ନାହିଁ।
ଏବଂ ପକ୍ଷୀଙ୍କୁ ସୁରକ୍ଷା ଦେବା ଆମ ସମସ୍ତଙ୍କର ଦାୟିତ୍ୱ, ପକ୍ଷୀ ଶିକାର କରିବା ଦଣ୍ଡନୀୟ ଅପରାଧ ବୋଲି କହିଛନ୍ତି ବନ ବିଭାଗ ଅଧିକାରୀ ଶରତ ଜାନି।
ଯେଉଁ ଷ୍ଟଟ୍ ପ୍ରୋଗ୍ରାମ କରିଛନ୍ତି ପକ୍ଷୀ ସୁରକ୍ଷା ପାଇଁ, ଏହା ଆମର ବିଦେଶରୁ ଯେଉଁ ହଜାର ହଜାର ମାଇଲ ଦୂରରୁ ପକ୍ଷୀ ଆସୁଛନ୍ତି, ତାର ସୁରକ୍ଷା ପାଇଁ ଲୋକମାନଙ୍କୁ ସଚେତନ ଦିଆଯାଉଛି। ଆଉ ଲୋକମାନଙ୍କ ପକ୍ଷୀ ଆସିଲେ ଆମର ସେ ଗୋଟେ ପ୍ରିୟ ବନ୍ଧୁ, ଆଉ ବନ୍ଧୁମାନଙ୍କୁ ଆମେ କିଛି ଦିନ ପାଇଁ ତାଙ୍କ ସୁରକ୍ଷାରେ ସୁରକ୍ଷା ଦାୟିତ୍ୱ ଦେଇ ତାଙ୍କୁ ବିଦାୟ କରିବା। କିନ୍ତୁ ପକ୍ଷୀ ଯେଉଁମାନେ ଶିକାର କରନ୍ତି ତାକୁ କଠୋର ଦଣ୍ଡିତ ଆଇନ, ଯାହା ଆମର ଡିପାର୍ଟମେଣ୍ଟର ଆଇନ ଅନୁସାରେ ଯାହା ଦଣ୍ଡ ବିଧାନ ଅଛି ତାକୁ ଦିଆଯିବ।
ବ୍ରହ୍ମଗିରିରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଦିନଲିପି ଲାଇଭ୍। ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।